ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ ସୁଦର୍ଶନ ପଣ୍ଡା ଆପଣମାନଙ୍କୁ ବୈଦିକ ପୁରାଣ ଶାସ୍ତ୍ର ଦର୍ଶନ କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆସନ୍ତୁ ଆଲୋଚନା କରିବା। ଆଜି ଆମର ପୁରାଣ ଶାସ୍ତ୍ରରେ କୁହାଯାଇଛି 7 ଜଣ ଏମିତି ଅଛନ୍ତି, ସେମାନେ ଚିରଜୀବନମ, ସେମାନଙ୍କର ଏବେ ବି ଜୀବିତ ଅଛନ୍ତି। ଆପଣ ଜାଣିଥିବେ ସତ୍ୟ, ତ୍ରେତା, ଦ୍ୱାପର, କଳି, ଏଇ ଚାରି ଯୋଗ ଭୋଗ ହେଇକି ଅନ୍ତିମ ଯୋଗ କଳିଯୁଗ ଚାଲିଛି। ଆମର ତିନି ଯୁଗରେ ଏମିତି କିଛି ଲୋକ ଥିଲେ ଚରିତ୍ର, ସେମାନେ ଆଜି ବି ଜୀବିତ ଅଛନ୍ତି ବୋଲି ପୁରାଣ ଶାସ୍ତ୍ରରେ କୁହାଯାଉଛି। ତେବେ ଆସନ୍ତୁ ଜାଣିବା ସେମାନେ କିଏ। ଅଶ୍ୱତ୍ଥାମା ବଲି ବ୍ୟାସ ହନୁମାନଶ୍ଚ ବିଭୀଷଣଃ କୃପାଃ ପରଶୁରାମଶ୍ଚ ସପ୍ତୈତେ ଚିରଜୀବନଃ। ଶ୍ଲୋକ ମାଧ୍ୟମରେ ତ କହିଲି, ତେବେ ଆସନ୍ତୁ ସେମାନେ କିଏ। ଅଶ୍ୱତ୍ଥାମା ବଲିବ୍ୟାସଃ ହନୁମାନଶ୍ଚ ବିଭୀଷଣ କୃପ ପରଶୁରାମଶ୍ଚ ସପ୍ତୈତେ ଚିରଜୀବନମ୍। ଅର୍ଥାତ୍ ଅଶ୍ୱତ୍ଥାମା ବଳି ଯେ ନାରାୟଣଙ୍କର ଆଶୀର୍ବାଦରୁ ପାତାଳରେ ଏବେ ବି ଅଛି, ସେ ଜଣେ ଦୈତ୍ୟ। ବ୍ୟାସ ସେ ବି ଅଛନ୍ତି ଆଜି ପର୍ଯ୍ୟନ୍ତ। ହନୁମାନ ରାମଙ୍କର ଆଶୀର୍ବାଦ କୃପାରୁ ସେ ଆଜି ବି ହନୁମାନ ଜୀବିତ ଅଛନ୍ତି। ବିଭୀଷଣ ସେ ମଧ୍ୟ ଆଜି ପର୍ଯ୍ୟନ୍ତ ଜୀବିତ। କୃପ ଏବଂ ପରଶୁରାମ, ଯିଏ ପରଶୁରାମ ହେଉଛନ୍ତି ମାତାଙ୍କର ପିତୃଙ୍କ ଆଦେଶରେ ମାତାଙ୍କ ମସ୍ତକ ଛେଦନ କରିଥିଲେ, ସେଇ ପିତୃଭକ୍ତ ପରଶୁରାମ ସିଏ ବି ଆଜି ଜୀବିତ ଅଛନ୍ତି। ଏଇ 7 ଜଣ ହେଉଛନ୍ତି ଆଜି ବି ଜୀବିତ ଅବସ୍ଥାରେ ସଂସାରରେ, ଏ ପୃଥିବୀରେ, ଏ ବିଶ୍ୱରେ ଅଛନ୍ତି, ପୁରାଣ ଶାସ୍ତ୍ରରେ କୁହାଯାଇଛି, ଯାହା ଆପଣମାନଙ୍କ ସମ୍ମୁଖରେ ମୁଁ ଉପସ୍ଥାପନା କଲି। ମୋର ଆଶା ଆପଣମାନେ ଜାଣି ଆନନ୍ଦିତ ହେଇଥିବେ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ମୁଁ ଏଇଠି ସମ୍ପୂର୍ଣ୍ଣ କଲି। ପୁଣି ଥରେ ଏକ ନୂତନ ବିଷୟବସ୍ତୁ ନେଇ ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ ହେବି। ଓମ୍ ନମଃ ଶିବାୟ। ଜୟ ଜଗନ୍ନାଥ।